ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାମନେ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ହେଉଛି ସୋମବାର। ସୋମବାର ସକାଳୁ ସକାଳୁ ମୁଁ ମନ୍ଦିର ଯାଇ ପଳେଇ ଆସିଲିଣି। ଆଉ ଘରେ ତ ପୂଜା ଅଲରେଡ଼ି ସରିଲାଣି। ସବୁ କ'ଣ ସବୁ କାର୍ଡ଼ ବଣ୍ଟା ହେଲାଣି ସାଙ୍ଗମାନେ, କାର୍ଡ଼ ବଣ୍ଟା ଚାଲିଛି। ଆଉ ଚାଲ, ସକାଳୁ ସକାଳୁ ସମସ୍ତେ କିଏ କିଏ ସବୁ ଖାଇଲେଣି। ପିଲାମାନେ ବି ସବୁ ପରଟା ଖାଇବେ। ଦେଖନ୍ତୁ, ମନ୍ଦିର ଯାଇ ପଳେଇଲାଣି। ନଡ଼ିଆ ଫଡ଼ିଆ ସବୁ ଥୁଆ ହେଇଛି। ନଡ଼ିଆ ଖାଇବୁ? ହାଏ କରିଦେ। ନାଇଁ, ହାଏ ହେଲା। ସବୁ ସେ ପରଟା କରିଛି, ସେମାନେ ସବୁ ଖାଇବେ। ଆଙ୍କେ କ'ଣ କରୁଛନ୍ତି? ତୁ ଖାଇଲୁ କିରେ? ଦେଖ ଆକୁ, ଏଠି ଗୋଟେ କ'ଣ କରୁଛି, ଲେଖୁଛୁ? ହଉ, ପଢ଼ୁଛୁ, ଦେଖୁଥା। ସେ କୁଆଡ଼େ ଗଲା? ଗଲାନି ରେ ପ୍ରିୟଙ୍କା? ଚାଲ, ମୁଁ ପରଟା କରୁଛି, ଦେବି ପୁଅକୁ ଖାଇବାକୁ। ହେଲା ତ ଅଲରେଡ଼ି କରିଲେଣି ଆଉ ମୁଁ ସବୁ ତ କରି ରଖିଦେଇଛି। ଚାଲ ଯିବା। ତ ବସିଛି, ଏଠି କ୍ଷୀର ବସିଛି, ଟିକେ ଟିକେ ଉତରିଗଲାଣି କ୍ଷୀରଟା, ମାନେ ସିମ୍ ହେଲା ସିଗଡ଼ା ହେଇଯାଉଛି। ଚାଲ, ତାକୁ ବାଢ଼ିଦେବି, ସେ ଖାଇବ। ତାକୁ ତ ପରଟା ହେଲେ ଆଳୁ ଭଜା ଏକା ଇଚ୍ଛା ହେଲା। ପରଟା ଆଳୁ ଭଜା ସାଙ୍ଗମାନେ ସେ ଖାଇବ, ତାକୁ ଦେବି ବଡ଼କୁ। ଆଉ ସମସ୍ତେ ତ ଖାଇଲେଣି। କରି କରିଦେବି, ଗୋଟେ ତ ସରିଲା ଏବେ, ଆଉ କରି କରିଦେଲେ ସେ ଖାଇବ। କିଏ ଖାଇବେ ସାଙ୍ଗମାନେ ସୋମବାରିଆ ଜଳଖିଆ? ଆସନ୍ତୁ। ଆମମାନେ ପରଟା ଖାଇବୁନୁ, ଅପାର ମୋର ସୋମବାର କରୁଛୁ ନା, ଅପାଙ୍କର ମୋର ସୋମବାର କରୁଛୁ, ଆମେ ଚୂଡ଼ା ହିଁ ଖାଇଦେବୁ, ଆଉ ପରଟା ଖାଇବୁନୁ। ଅଟା ମଧ୍ୟ ସରି ଆସିଛି, ସରିଯାଇଛି, ଅଳ୍ପ ହିଁ ଥିଲା, ଖାଲି ପିଲାମାନଙ୍କ ପାଇଁ ହିଁ ଅଟାରେ କରିଦେଲୁ, ଆଉ ନାହିଁ ତ ଆମେ ଦୁଇ ଯା ଚୂଡ଼ା ଖାଇଦେବୁ। ଆଉ ସମସ୍ତେ ତ ଖାଇସାରିଲେଣି। ସେମାନେ ସବୁ ବାପା ଭାଇ ସବୁ ଗରମ ପଖାଳ ଖାଇଲେ ନା, ସେମାନେ କେବେ କେବେ ଜଳଖିଆ ଖାଆନ୍ତି, ନହେଲେ ଗରମ ପଖାଳ। ସମସ୍ତେ ଗରମ ପଖାଳ ଖାଇସାରିଲେଣି। ଗରମ ପଖାଳ, ଆଳୁ ଭଜା, ଶାଗ ଭଜା ମୁଁ ଆଉ ଦେଖେଇ ପାରିଲିନି ସାଙ୍ଗମାନେ, ସେସବୁ ହେଲା। ଆଉ ପରଟା ହେଲେ ପିଲାମାନେ ସବୁ ଖାଇବେ। ସାଙ୍ଗମାନେ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଏମିତି ଆଗକୁ ବ୍ଲଗ୍ସ ଆଣିବି। ଆଉ ସବୁ ତ ମ୍ୟାରେଜ୍ ପାଖେଇ ଗଲାଣି। ଆଜି ସବୁ କଟିଂ କରିଛି, କଟିଂଟା ଦେଖାଉଛି ରହୁ ଆପଣମାନଙ୍କୁ। ଏବେ ସକାଳୁ ବସିକି କେତେଟା କଟିଂ କରିଥିଲି, ଏଡ଼ିଟିଂ କଲି, ଭିଡ଼ିଓ ଏଡ଼ିଟିଂ କଲି। ଆମର ତ ନେଟ୍ ନାହିଁ, ଲାଇନ୍ ନାହିଁ ଯେ ନେଟ୍ ମାନେ ଟାୱାର ରହୁନି। ମୁଁ ଆଜିର ଭିଡ଼ିଓଟା ମୋର ଅପଲୋଡ଼ ହେବ ଯିବ କି ନାହିଁ କି କହିପାରିବିନି ସାଙ୍ଗମାନେ। ହେଲା, ନେଟ୍ ତ ରହୁନି, ଆଉ 5G ଥିଲେ ନା, ସେ ନେଟ୍ ଥିଲେ ତ 5G ରହିଲେ ସେ ଚାଲିବ ତ। ଆଉ ଦେଖାଯାଉ କ'ଣ ହେଉଛି। ବ୍ଲାଉଜ୍ କଟିଂ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ପୁଅ ଖାଇବାକୁ ଦେଇସାରେ ତାପରେ ମାନେ। ଆଉ ଅପା ଯାଇଛନ୍ତି ମେଡ଼ିକାଲ, ମେଡ଼ିକାଲରୁ ଆସିଲେଣି କି ନାହିଁ କେଜାଣି, ଆସିଲେଣି ହେରି ପରା ଲାଗୁଛି। ତାଙ୍କର କ'ଣ ଗୋଡ଼ ହାତ ସବୁ ବଥା ଶୁଳା, ଝିଅ ବିବାହ କରିବ ତ ସବୁ ହାଲିଆ ହେଇଗଲାଣି। ହେଇଠି ଆସିଲେଣି ତାକୁ। ହଁ, ଆଇଲୁ ହେରି କିଏ ମେଡ଼ିକାଲରେ? କ'ଣ କହିଲା ଡକ୍ଟର କାଇଁ?
ଦେଇଛନ୍ତି।
କ'ଣ ହେଲା?
ଟେଷ୍ଟ କଲେ, କହିଲେ ସବୁ ଟେଷ୍ଟ କର, ରିପୋର୍ଟ ଆସିଲେ ମେଡିସିନ ଦେବି।
ହେଲା, ଆଣ୍ଠୁ ବଥା ହେଉଛି ବୋଲି।
କ୍ୟାଲସିୟମ ଦେଇଛନ୍ତି ଆଉ।
ଆଣ୍ଠୁ ବଥା, ଗୋଡ଼ ଆଣ୍ଠୁ ବଥା ବୋଲି ବୁଢ଼ୀ ହେଇଗଲାଣି, ମାନେ ଦୁଇଟା ଶାଶୁ ତିନିଟା ଶାଶୁ ହେଇଗଲାଣି ତ ସେଥିପାଇଁ ବୁଢ଼ୀ ହେଇଗଲେ, ସେଥିପାଇଁ ତାଙ୍କର ଗୋଡ଼ ବଥାକୁ ଯାଇଥିଲେ ମେଡ଼ିକାଲ। ଆଉ ମୋ ଶାଶୁ ମା ଯେ ସେଠି ବାରିରେ ସବୁ ଲାଗିକିରି କରୁଛନ୍ତି, ଦେଖ ସବୁ ଘାସ ସଫା କରୁଛନ୍ତି, ସବୁ କାଟାକଟି କରିଦେଲେ ଗଛ ଯାକୁ। ସେଠି ଯେଉଁ ଗଛ ଥିଲା ସବୁ ହାଣିକି ଥୋଇଦେଲେଣି ଏସବୁ ଗଛ। ଆଉ ଗୋଟେ ହିଁ ଗଛ ରଖା ହେଲା, ସବୁ କାଟିକି ବସିକି ସଫା କରାହେଉଛି, ବଗିଚା କରୁଛନ୍ତି ସଫା ହେଲା। ଦେଖ ଆମ ଲେମ୍ବୁ, ଲେମ୍ବୁ ଯା କେତେ ବଡ଼ ବଡ଼ ହେଇଯାଇଛି ସବୁ ଲେମ୍ବୁ। ଆଜି ଟିକେ ମେଘ ଛାଡ଼ିଛି, ନହେଲେ କି ମେଘରେ ବାପା, ବର୍ଷା 2 ଦିନ ପୁରା କୁଟକୁଟା 2 ଦିନ ଲାଗି ଲାଗି ରହିଲା, ହେଲା ପୁରା ବର୍ଷା। ଆଉ ଆଜି ସେ ଏପଟେ ନାଳ ସଫା ହେଉଥିଲା, ସବୁ ଚାଲିଛି। ଆଉ କାଲି ସବୁ ବାଲି ଗୁଡ଼ି ସବୁ ଭୁଇଁଲେ, ଉପରେ ରଖିଲେ ବର୍ଷା ଯୋଗୁଁ। ଦେଖାଉଛି ମୋର, ମୁଁ ବ୍ଲାଉଜ୍ କଟିଂ କରିଥିଲି, ଆଉ ସିଆଡ଼େ ଗଲି ପିଲାମାନଙ୍କୁ ଖାଇବାକୁ ଦେବାକୁ। ଏ ଘରେ ହିଁ ତ ମୁଁ ବ୍ଲାଉଜ୍ କଟିଂ କରେ। ଦେଖନ୍ତୁ, ମୋର ବ୍ଲାଉଜ୍ କଟିଂ ଚାଲିଛି ସାଙ୍ଗମାନେ। ଏଇଟା ସବୁ ଝିଆରୀଙ୍କର ବ୍ଲାଉଜ୍, କାଲି କହୁଥିଲି ନା ଦେଖେଇବି ବୋଲି, ଏସବୁ ବ୍ଲାଉଜ୍ କଟିଂ ସରିଲା। ଆଉ ଏଇଟା ତ ଏମିତି କଟିଂ କରିସାରିଛି। ହେଲା, ଦେଖନ୍ତୁ, ଏସବୁ କଟିଂ ହେଇଛି, ସିଲେଇ ହେବ। ଏଇଟା ହ୍ୟାଣ୍ଡ କଟିଂ ହେବ। ଆଉ ଏଇଟା ଗୋଟେ ବ୍ଲାଉଜ୍ ସିଲେଇ ହେବ। ଆଉ ତ କେତେ ସାରା ବ୍ଲାଉଜ୍ ସିଲେଇ ଦେଲେଣି, ମୋର ବ୍ଲାଉଜ୍ ମଧ୍ୟ ସିଲେଇବି। ଏଠି ତ ସିଲଉଛି, ଆଉ କ'ଣ ମେସିନ୍ରେ ଲାଗିଛି। ଆରୁ ଗୋଟେ ବ୍ଲାଉଜ୍, ସେ ଯେଉଁ କାଲି ଶାଢ଼ୀ ଦେଖାଉଥିଲି, ତା ବ୍ଲାଉଜ୍ ଆର ଗୋଟେ ଲାଗିଛି। ଏମିତି ଚଲେଇଛି ସଂସ୍ଥା, ଆଉ କ'ଣ। ଏ ତ କରେଣ୍ଟ ରହୁନି। କରେଣ୍ଟକୁ ଜିଓ ଟାୱାର ଆମର କ'ଣ କନେକ୍ସନ୍ କରିଛି, ସେମାନେ କଟିକା ଯାଉଛି। କରେଣ୍ଟ ନଥିଲେ ଟାୱାର ହିଁ ରହୁନି। କିଛି ଭିଡ଼ିଓ ଆଜି ଏଡ଼ିଟିଂ ହେବ ଯିବ କି ନାହିଁ, ମୁଁ ମଧ୍ୟ ଜାଣିପାରୁନି। ହେଲା ସାଙ୍ଗମାନେ, ଆମର ତ ଏବେ ଭାତ ହେଇଗଲାଣି ଅଲରେଡ଼ି। ତାପରେ ଦେଖିବା ଖରାବେଳକୁ କ'ଣ ହେଉଛି। କ୍ଷୀରଟା ସିଝିଗଲାଣି, ବନ୍ଦ କରିଦେବା। ଚାଲ। ହେଲା ସାଙ୍ଗମାନେ, ଆଉ ସେ ପୋଟଳ ଆଳୁ ତରକାରୀ, ଆମର ଭାତ ହେଇଥିଲା, ଆଳୁ ପୋଟଳ କଷା ସବୁ ଖାଇସାରିଲେଣି। ଆଉ ମୋ ବଡ଼ ପୁଅ ଖାଇବନି ସାଙ୍ଗମାନେ ଫୁଲ ଆଳୁ, ଏ ସରି, ପୋଟଳ ଆଳୁ ତରକାରୀ। ତ ତା ପାଇଁ ଫୁଲ ଦୁଇଟା, ଫୁଲ ଟିକେ କାଟିକି ଛାଣି ଦେଇଛି, ସେ ଖାଇବ ଫୁଲ, ଫୁଲ ଛଣା। ହେଲା, ଚାଲ। ଆଉ ସମସ୍ତେ ଖାଇ ବସନ୍ତି। କେତେ ତାତିଗଲାଣି କଡ଼େଇଟା ପୁରା। ଏଇଟା ଖାଇବ। ଖରାବେଳ ଟାଇମ୍ରେ ଆଉ ତ କିଛି ସଫାସଫି, ରୁମ୍ ସଫା ଚାଲିଛି ମୋର ସାଙ୍ଗମାନେ। ହେଲା, ରୁମ୍ଟା ସଫା କରୁଛି ଟିକେ। ଆଉ ପାଖେଇଗଲାଣି, ଟିକେ ସଫା ନ ରଖିଲେ ଝାଡ଼ାଝାଡ଼ି ସଫାସଫି ସବୁ ମଇଳା ହେଇଛି, ସବୁ କାଢ଼ିଲି ବେଡ଼ସିଟ୍ ଫେଡ଼ସିଟ୍। ଆଉ ଚାଲ, ସେଇଟା ସଫା କରିକିରି ବସିଛନ୍ତି। ବାପା ଏଠି ବସିଥିଲେ, ଉଠି ପଡ଼ିଲେଣି। ଆଉ ବଡ଼ ଭାଇନା ବିନୋଦ ଆସିଲେ, ଦିଅର, ସେଠି ବସିଛନ୍ତି। ଆଉ ଏଠି ଦୁଇଟା ଭାଇ, ଦୁଇ ଭାଇ ଏଠି ବସିଛନ୍ତି ଆଉ ଖାଇବାକୁ। କ'ଣ ଖାଉଛୁ ତୁ? ପୋଟଳ ଆଳୁ ତରକାରୀ, ଲୁଣ ମରିଚ, ଲେମ୍ବୁ ଲୁଣ ମରିଚରେ ବାପା ୟାର। ଆଉ ସେଠି ତୁ ଆଳୁ ଖାଇଥାନ୍ତୁ ରେ ଚିଣ୍ଟୁ? ଖାଇ ବସିଲେ। ମୋର ଘର ଦେଖ, ବେଡ଼ରୁମ୍ ପୁରା ଅସଜଡ଼ା ହେଇକି ପଡ଼ିଛି ସବୁ। ଏବେ ତାକୁ କ୍ଲିନ୍ କରିବି। ସେ ବସିଛି, ତାର ଫୁଲ ଛଣା ହେଲେ ସେ ଖାଇବ। ହେଲା, ସବୁ ଗୋଟେ ଥାକ ଫାକ ଏବେ ସବୁ ସଜାଡ଼ିଲି। ସବୁ ଯେମିତି ବିଛିଡ଼ି ହେଇକି ପଡ଼ିଛି, ଏରା ସବୁ ସଫା କରିବି। ହେଲା, ମୋର ଆଜି ସଫାସଫି ଚାଲିଛି, ସେଟା ସଫା ହେବ। ଚାଲ, ମିଳିଲାଣି ଛଣା, ଏଥିରେ ତାରେ ଘାଣ୍ଟି ଦେବା। ହେଲା, 2ଟା ହେଲାଣି ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ସବୁ ଲଞ୍ଚ କରିସାରିଥିବେଣି। ଆଉ ତ ଏଠି ନେଟ୍ ନାହିଁ, କ'ଣ କରିବି? ଆଜିର ଭିଡ଼ିଓଟା ମଧ୍ୟ ଗଲାନି, ଛାଡ଼ି ପାରିଲିନି। 2ଟା ବେଳେ ମୋ ଭିଡ଼ିଓ ସବୁବେଳେ ଯାଏ, ବେଳ ନହେଲେ ସାଙ୍ଗମାନେ ମାନେ ସନ୍ଧ୍ୟାବେଳେ, ରାତିରେ ପଠାଇଦିଏ। ଚାଲ, ଛାଣି ସାରିଲେ ପିଲାମାନଙ୍କୁ ଦେବି ଖାଇବାକୁ। ଭାଇ ଯାଇଛନ୍ତି କାର୍ଡ଼ ବାଣ୍ଟିବା ପାଇଁ, ତାଙ୍କର ପାର୍ଟି ଲୋକକୁ ବାଣ୍ଟିବେ ସବୁ କାର୍ଡ଼, ସବୁ ଗାଁର ଆଉ ଅନ୍ୟ ଗାଁର, ମାଲକାନଗିରି, ଖଇରପୁଟ, ଏସବୁ ଗାଁ ମାନଙ୍କରେ ସବୁ ବାଣ୍ଟିବା ପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଏଠି ତ ଦୁଇ ଭାଇ ବସିକି କଥା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି ତାଙ୍କର ଦୁଇ ଭାଇ। ହେଲା, ଆଜି ତ ଏବେ ରାତି ହେଇଗଲା। ଦିନ ଯାକର ମାନେ ଆଜି ତ ସୋମବାର, ଦିନ ଯାକର କାମ ତ ଦେଖିଲେ କେତେ ମାନେ ମୋ ରୁମ୍ ହିଁ ମୁଁ ସଫା କରିଥିଲି। ଆଉ ଖାଇବା ପିଇବା ସରିଲା, ମୁଁ ଆଉ କିଛି ବନେଇନି। ରୁମ୍ ସଜଡ଼ାରେ ହିଁ ପୁରା ସନ୍ଧ୍ୟା ହେଇଗଲା ସାଙ୍ଗମାନେ। ଯେତିକି ସବୁ ମଇଳା କପଡ଼ା ବାହାରିଲା, ତାକୁ ସଫା କରିଥିଲି। ଆଉ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ସମସ୍ତେ ଖାଇସାରିଲେଣି, ଖାଇଲେଣି, ଖାଇ ବସିଛନ୍ତି। ଆଉ ବାପା ଖାଇସାରିଲେଣି ଅଲରେଡ଼ି। ଭାଇ, ବଡ଼ ଭାଇନା ତ ଗଲେ ମାନେ ଗାଁକୁ ଗୁଆ ଦେବା ପାଇଁ। ଆଉ ସବୁ ଆମେ ଶ୍ୱଶୁର ଖାଇସାରିଲାଣି, ଶାଶୁ ମା ବସିଛନ୍ତି। ହେଲା, ମୁଁ ଏଠି ଟିକେ ବଢ଼ି ଛାଣି ନେଉଛି। ଲିଆ ବଢ଼ି ପକାଇଥିଲି ନା ସେବେ, ଆପଣ ଦେଖିଥିବେ, ଲିଆ ବଢ଼ି ପକାଇଲି। ବୋଉ ମଧ୍ୟ ଖାଇକି ଉଠି ସାରିଲେଣି। ସେଠି ବାବୁ ବସିଛି, ଆଉ ଏମାନେ ଏଠି ବସିଛନ୍ତି। ଆଉ ପିଲାମାନେ, ଆକୁ ବଢ଼ିଟା ଦେବା। ତମେ ଖାଇବନି ବଢ଼ି? ତାଙ୍କର ସରିଗଲାଣି। ବା, କେତେ ସ୍ପିଡ଼ରେ ଖିଆ ହେଇଛି। ହେଲା, ଆଉ ଏଇଠି ଯେଉଁ ଟିଭିଟା ଥିଲା ଆମର, ଏମିତି ଗଳୁଛି ବୋଲି ସେଇଠିକି ନେଇଯାଇଛି। ସବୁ ଏମିତି ପଡ଼ିଛି। ଆଉ ଏଠି ସ୍ପେସ୍ଟା ଏମିତି ଖାଲି ହେଲା। ବସିଛି ଖାଇବାକୁ। ବୋଉ ବସିଥିଲେ, ବୋଉ ଉଠି ପଡ଼ିଲେଣି। ବାପାର ବୋଉର ଖାଇସାରିଲାଣି, ବାବୁ ବସିଛି ଆଉ ନାଇଁ କି? ଆଉ ତାଙ୍କ ମା ତାକୁ ଜଗିଛନ୍ତି, ଆଉ ତା ପୁତ୍ର କୁଆଡ଼େ ପଳେଇବେ ବୋଲି। ଆଉ ନାଇଁ ରେ ବାବୁ? ବାବୁ ଆଜି ଏଇ ଘରେ ବସି ପଡ଼ିଲା। ହେଲା, ତାଙ୍କ ପାଖରେ ବସୁଥିଲା, ଆଜି ଏଇଠି ଆଇ ବସିଛି ନା କ'ଣ? କ'ଣ ପାଇଁ ବସିଲୁ କାହିଁ କହିଦେଇଛି ଟିକେ। ସଦା ହେଲା। ଆଁ, କ'ଣ ଲାଗୁଛି? ଓହୋ, ସେ ଘର ଗରମ ଲାଗୁଛି, ଏଠି ପୁଣି ଥଣ୍ଡା ଲାଗୁଛି ବୋଲି ବସିଛି ଖାଇବାକୁ। ବୋଉର ବାପାର ତ ଖାଇସାରିଲାଣି। ବୋଉ ପାଣି ଭର୍ତ୍ତି କରୁଛନ୍ତି।
ନେବେ। ଆଉ ବଢ଼ି ଟିକେ ଦେଖ, ଲିଆ ବଢ଼ି ସବୁ ପକେଇଥିଲି। ଲିଆ ବଢ଼ି ନାହିଁ, ଚୁଡ଼ା ବଢ଼ି ସାଙ୍ଗମାନେ, ହେଲା। ଚୁଡ଼ା ବଢ଼ି ସବୁ ପକେଇଥିଲି, ଏବେ ଛାଣୁଛି, ପିଲାମାନେ ସବୁ ଖାଇବେ। ପୋଟଳ ଆଳୁ ଭଜା ହେଇଛି। ମୋ ବଡ଼ ପୁଅ ତ ରୁଚିବନି ପୋଟଳ, ତ ତା ପାଇଁ ଆଳୁ ଭଜା ଥିଲା ସକାଳର। ଆଉ ଏବେ ବଢ଼ି ଟିକେ ଛାଣିଦେଲେ ସେ ଖାଇବ ଆଉ ହେଲା। ଆଉ କରାହେଇଛି ଆମର ଏବେ ଆଉ କ'ଣ କରାହେଲା, ପୋଟଳ ଆଳୁ ଭଜା ଆଉ ଚାରୁ ହେଇଛି, ଟମାଟୋ ଚାରୁ, ବାଇଗଣ ପକେଇକି ଚାରୁ ହେଇଛି ହେଲା। ଝୋଳ ଝୋଳ ସାଙ୍ଗମାନେ, ଏଇଟା କିଏ କରୁଛନ୍ତି ନା ନାହିଁ କହିବେ। ଖାଲି ଟମାଟୋ ଆଉ ଖାଲି ବାଇଗଣ ପକେଇକିରି ଝୋଳ ଗୋଟେ ସେଇଟା ହେବ, ସେଇଟା ଗୋଟେ କରାହେଇଛି। ଆଉ ଚାଲ, ଛଣା ହେଇଗଲା, ମୁଁ ଏଇଟା ଛାଣିଦେଲି, ବାବୁକୁ ନେଇକି ଏଇଟା ଦେଇଦେବି। ଆଉ ଏଇଟା ବାବୁକୁ ନେଇକି ଦେବା ହେଲା। ଏଇଟା ବାବୁ ଖାଇବ। ଦେଖ, ବାବୁର ଏଇଟା, ବାବୁ ଏ ଘରେ ବସି ପଡ଼ିଛି। ଆଉ ସୋମବାର ଆଜି ରୁଟି ଖାଇବୁ ସାଙ୍ଗମାନେ, ପରଟା ହେବ ଆମମାନଙ୍କ ପାଇଁ। ଦୁଇଟା ଏମାନେ ସବୁ ଖାଇସାରିଲେ ହିଁ ଆମେ ବନେଇବୁ ଖାଇବା ପାଇଁ। ଚାଲ, ଆଉ ଟିକେ ଛାଣିଦେବା। ଚୁଡ଼ା ବଢ଼ି ସାଙ୍ଗମାନେ, ମୁଁ ତ ବ୍ଲଗ୍ରେ ଦେଖେଇଥିବି ଚୁଡ଼ା ବଢ଼ିଟା ହେଲା। ମୋ ବ୍ଲଗ୍ ଚେକ୍ କରନ୍ତୁ, ଥିବ ମୋ ଚୁଡ଼ା ବଢ଼ି ରେସିପିଟା, କେମିତି ଟାଇପ୍ର କ'ଣ ବନେଇଥିଲି ଚୁଡ଼ା ବଢ଼ି। ଶୀତ ଦିନେ ହିଁ ପକେଇଥିଲି। ଏବେ ତ ବର୍ଷା ଖରା ଯାଇକିରି ବର୍ଷା ପଳେଇ ଆସିଲାଣି, ଆଉ ଅଳ୍ପ ହିଁ ଅଛି, ସରି ସରିଲେ ପିଲା ଯିବା ଟାଇମ୍ ଦେଇଥିଲି ପିଲାମାନଙ୍କୁ ହେଲା। ସାଙ୍ଗମାନେ, ଏଇଟା ହେଲା ବଢ଼ି। ତାପରେ ଆମେ ଦୁଇଟା ପରଟା ବନେଇ ଖାଇବୁ। ଆଉ ସୋମବାର ନା, ପରଟା କରି ଖାଇବୁ। ଆଉ ତ କିଏ ନାହାନ୍ତି ଏବେ, ପ୍ରିୟଙ୍କା ଖାଇବେ। ପିଲାମାନେ ଉଠି ସାରିଲେ ପ୍ରିୟଙ୍କା ବସିବେ, ଆମେ ବସି ଏମିତି ସବୁ ଖାଇବେ ଆଉ ହେଲା। ସାଙ୍ଗମାନେ, ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରିଥାନ୍ତୁ। ବ୍ଲଗ୍ କିପରି ଲାଗିଲା ସାଙ୍ଗମାନେ ଭିଡ଼ିଓଟି, ଗୋଟେ ଛୋଟା ଛୋଟା ସେ କମେଣ୍ଟ ଦେବେ, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ ହେଲା। ଆଉ କେତେ କ'ଣ ଦେଖେଇବି, ସବୁ ଦେଖେଇବା ଧୀରେ ଧୀରେ ଆସ୍ତେ ଆସ୍ତେ ଦେଖେଇବା ଆଉ ହେଲା। ଆଉ ଭିଡ଼ିଓ ଏମିତି ବନେଇ ଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଗୋଟେ ଲାଇକ୍ ଦେବେ ଆଉ ଭିଡ଼ିଓଟାକୁ ହେଲା। ଚାଲ, ଆମେ ଏବେ ପରଟା କରିବୁ, ତାପରେ ଖାଇବୁ ଦୁଇଟା ହେଲା। ସବୁ ସଫା ଏଇଟା ଏଇଠି ଆଣିଦେଲି, ଶୋଇଛନ୍ତି ଭାଇ। ଏଇଟା ସବୁ ବେଡ଼ସିଟ୍ ପଡ଼ିବ, ରୁମ୍ଟା ସବୁ ସଜାଡ଼ି ଦେଲି ହେଲା। ଆଉ ତ କଲର୍ ମରା ହେଇନି, ମରା ହେବ କେବେ ଗୋଟେ, ଆଉ ମରା ହେବନି ଏବେ। ଆଉ ମୋର ସବୁ ଏମିତି ପଡ଼ିଛି, ସବୁ ସାଇଜ୍ କରି ରଖିନି, ରଖିବି। ରୁମ୍ଟା ଦେଖିଲେ। ଏବେ ଚାଲ ପରଟା ତମେ ବେଲି ଦେବ, ମୁଁ ସେକିଦେବି ପରଟା। ଆସ, ଅପା ବେଲି ଦେଲେ ସେକିଦେବା ପରଟା, ଫଟାଫଟ ହେଇଯିବ। ତାପରେ ଆପଣମାନଙ୍କ ସହିତ ଭେଟୁଛି ଖାଇଲା ସେ। ପରଟା ବେଲି ଦେଲେ ରୁଟି, ରୁଟି ନାହିଁ, ପରଟା, ପରଟା,
ପରଟା।
ରୁଟି କହିଦେଉଛି, ପରଟା, ପରଟା। ତାପରେ ପରଟା ପଡ଼ିଗଲାଣି, ତାପରେ ସେକିଦେଲେ ତ ଖାଇବା ପରଟା। ଆଉ କ'ଣ ହେନି ଖାଇବା ହେ? ଆଉ ତ କିଛି ତରକାରୀ ନାହିଁ ସାଙ୍ଗମାନେ, ସକାଳର ତରକାରୀ ସରିଗଲା। ଆମେ ଖାଇବୁ ଏବେ ଚିନି ପାଣି ଖାଇଦେବୁ ଆଉ ନା କ'ଣ? ଆଡ଼ଜଷ୍ଟମେଣ୍ଟ, ମାଗିନା ଲୋକମାନେ ଆଡ଼ଜଷ୍ଟମେଣ୍ଟ ହେଲା। ଆଉ କିଛି ତରକାରୀ କଲୁନୁ, ଖାଲି ପରଟାକୁ ଆଉ ଚିନି ପାଣି ଖାଇଦେବୁ। ଆଉ ଚିନି ପାଣି ସାଙ୍ଗରେ ଖାଇଲେ କେମିତି ଲାଗେ ଯେ, କିଏ କିଏ ପରଟା, ଚକୁଳି, ଇଡ଼ଲି ସବୁ ଚିନି ପାଣି ସାଙ୍ଗରେ ଖାଆନ୍ତି ସାଙ୍ଗମାନେ କହିବେ। ଆମେ ତ, ମୋର ତ ଫେଭରେଟ୍ ମାନେ ଇଡ଼ଲି ହଉ, ଯେମିତି ହେଲେ ଗୋଟେ ଦୁଇଟା ଇଡ଼ଲି, ଚକୁଳି ନହେଲେ ପରଟା ଆମେ ଚିନି ପାଣି ସାଙ୍ଗରେ ଖାଇବାଟା ଖାଇବୁ ନା କି? ତରକାରୀ ଥିଲେ ହେଲେ ଚିନି ପାଣି, ଚିନି ପାଣିଟା, ଚିନି ପାଣି ତଳେ ସବୁ। ସେଥିପାଇଁ ଚିନି ପାଣି ତଳେ ଆଜି ଖାଇବା ଆଉ ଖାଇଦେବା ଚିନି ପାଣି କରିକି ଆଉ ନା କ'ଣ? ଚିନି ପାଣି ସାଙ୍ଗରେ କିଏ ପରଟା ଖାଇବ ସାଙ୍ଗମାନେ? ଆଉ ଆମେ ବନେଇଲୁନୁ କିଛି ବିଚାର ଖାଇବାଟା। ତରକାରୀ ଥିଲେ ଗୋଟେ ଅଲଗା ପ୍ରକାର ନା କ'ଣ? ବଳିଲେ ନଥିଲେ ଚିନି ପାଣି ସାଙ୍ଗରେ ଖାଇଦେଉଛୁ। 12 ମାସ ସୋମବାର ନା, ଆମେ 12 ମାସ ଦୁଇ ଯା 12 ମାସ ସୋମବାର କରୁ ତ। ଆଉ ଆଜି ନାଇଁ ତରକାରୀ ଟିକେ ଆଉ ସରିଗଲା ସବୁ, ଆଡ଼ଜଷ୍ଟ କରିଦେବା ଆଉ କ'ଣ। ଆପଣମାନେ ସବୁ କେମିତି ସରିଗଲେ ତରକାରୀ ବନେଇ ଖାଉଥିବେ, ଆମେ ସେମିତି ଖାଇଦେଉଛୁ ହେଲା ସାଙ୍ଗମାନେ। ଆମ ଦୁଇ ଯାର ଚିନି ପାଣି ସାଙ୍ଗରେ ପରଟା ଖାଇବା କିପରି ଲାଗିବ କହିବେ ଆଉ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ଚ୍ୟାନେଲକୁ ମୋର ହେଲା। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଦେଖୁଛନ୍ତି ତ ଢେର ସାରା ଭଲ ପାଇବା, thank you ସାଙ୍ଗମାନେ। ଚାଲ, ତ ମ୍ୟାରେଜ୍ ଅଛି, ମ୍ୟାରେଜ୍ର ସବୁ ବ୍ଲଗ୍ ଆସିବ, ସବୁ ଦେଖିବେ ଆଉ ଭୋଜି ଖାଇବାକୁ ନିଶ୍ଚୟ ଆସିବେ। ମୁଁ ତ ଇନଭାଇଟ୍ ସବୁ କରିଦେଇଛି, ଆସିବେ ଆଉ ହେଲା। ଚାଲ ସାଙ୍ଗ, ରଖିବା, ଭେଟିବା ଆଉ ଗୋଟେ ବ୍ଲଗ୍ରେ। ନା ଖାଇଲେ ଆସିକି ଦେଖିବା, ଆଉଥରେ କହିବେ କି ଯେ ଚିନି ପାଣିଟା କାହିଁକି ଦେଖେଇଲାନି, କ'ଣ କହିଦେଲା, ଚିନି ପାଣି ଖାଇବାଟା ଦେଖେଇଲାନି। ହଉ, ଚିନି ପାଣି ସାଙ୍ଗରେ ଖାଇବାଟା ଦେଖେଇଲେ ମୁଁ ବ୍ଲଗ୍ଟା ଶେଷ କରିବି ସାଙ୍ଗମାନେ, ହେଲା ନା କ'ଣ? ନା କ'ଣ କହୁଛ? ଚିନି ପାଣି ନାଇଁ କି? ଆରେ ବିଶ୍ୱାସ ହେବନି ନା ସବୁ ସାଙ୍ଗମାନଙ୍କୁ ଆଉ ଥରେ କହିବାନି ଚିନି ପାଣି ଖାଇନାହାନ୍ତି, ସତ କି ମିଛ। ଦେଖିଲା ଚିନି ପାଣି। ଆଉ ଆମେ ସୋମବାର ଆମର କାଳେ ଆମେ ଖାଇବୁ ଦେଖିକିରି ସେଠି ଆମ ପ୍ରିୟଙ୍କା କହିଲେ ମୁଁ ମଧ୍ୟ ଖାଇବି ପରଟା ହେଲା।
ତାଙ୍କ ଭାଇ ଭାତ ଛାଡ଼ିଥିଲା, ବାବୁ ଏଠି ବଇଥିଲା ନା, ଭାତ ଛାଡ଼ିଥିଲା, ବଇଛନ୍ତି। ହେଲେ ମୁଁ ଏପଟେ, ପିଲାମାନେ ସବୁ ଏଠି ବସିଛନ୍ତି ନା, ଅଇଁଠା ପଡ଼ିଛି ବୋଲି ମୁଁ ଏଠି ବସିବି। ମୁଁ ସବୁ ଯାକ ଥାଳି ସଫା, ସମସ୍ତେ ଖାଇସାରିଲେ ହେଲେ, ସମସ୍ତେ ଖାଇସାରିଲେଣି ଆଉ ମୁଁ ଏଠି ବସିବି। ଆଉ ଦେଖିଲେ ପରଟା, ପରଟାକୁ ଚିଲି ପାଣି ସାଙ୍ଗମାନେ କେମିତି ଲାଗିୟଯେ ଖାଇଲେ ହେଲା। ଆଉ ଘର ସଫା କଲି, ଘର ସଫା କରିକି ମୁଁ ତ ଧୂଳି ଧୂସ ହେଇଗଲି। ଆଉ ଥରେ ଗାଧେଇଲି ସନ୍ଧ୍ୟାବେଳକୁ, ଗାଧେଇକି ତ ଗାଧେଇବୁ ତ ଗରମ ହେଲେ ରାତି ଅଧେ କ'ଣ, ରାତିରେ ଶୋଇଲା ଆସିକି ମଧ୍ୟ ଆମେ ଗାଧେଇ ପକାଉଛେ। କାମ ସରିବ ସବୁ ଗାଧେଇକି ଶୋଇବୁ ଖରାଦିନେ। ଆଉ ଏବେ ଯେ ସନ୍ଧ୍ୟାବେଳକୁ ଗାଧେଇଲି, ଲୁଗା ଚେଞ୍ଜ କରିଦେଲି। ସକାଳେ ଆଉ ଗୋଟେ ଲୁଗା ପିନ୍ଧିଥିଲି ନା, ସଫା କଲା ପରେ ଆଉ ଲୁଗାପଟା ଘର ଦ୍ୱାର ପୁରା ଅସନା ହେଇଥାଉଛି। ଅଛି ତରକାରୀ, ପିଆଜ ରସୁଣ ତରକାରୀ। ଆମେ ପିଆଜ ରସୁଣ ଖାଇବୁନି ନା, ସେଥିପାଇଁ ଆଉ ବନେଇଲୁନୁ, ଚିନି ପାଣି ସହିତ ଖାଇଦେଲୁ ଦୁଇ ଯା। ଆଉ ଅପା ସେଠି ବସିଛନ୍ତି, ମୁଁ ଏଠି ସାଙ୍ଗମାନେ ଦେଖିଲେ ହେଲା ଚିନି ପାଣି ଆର ଗୋଟେ ଅଲଗା ପ୍ରକାର ମଜା, ଟେଷ୍ଟି। ଆପଣ ସବୁ କିନ୍ତୀ ଲାଗିଲା ସେମାନେ କହିବେ ହେଲା, ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଭେଟିବା ଆଉ ନୂଆ ବ୍ଲଗ୍ ସାଙ୍ଗମାନେ।